ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ବନ୍ଦଉ ଶ୍ରୀ ତୁଳସୀ କେ ଚରଣ, ଜିନି କିହ୍ନେଉ ଜଗ କାଜ। କଲି ସମୁଦ୍ର ବୁଡ଼ତ ଲଖେଉ, ପ୍ରଗଟେଉ ସପ୍ତ ଜାହାଜ, ପ୍ରଗଟେଉ ସପ୍ତ ଜାହାଜ। ବିମଲ କଥା କର କିହ୍ନ ରମ୍ଭା, ସୁନତନ ସାହି କାମ ମଦଦମ୍ଭା। ମୋର ପ୍ରିୟ ମହାନୁଭବ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ପ୍ରଥମେ ବିଜୟ କଥନ 24 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମହାନୁଭବ ଶ୍ରୋତା ବନ୍ଧୁମାନେ, ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ରାମ କଥା ଶ୍ରବଣରେ କାମ, ମଦ, ଦମ୍ଭ ଦୂରୀଭୂତ ହୋଇଯାଏ ଏବଂ ସେହି ପ୍ରସଙ୍ଗରେ ମଧ୍ୟ ଆପଣମାନେ ଶୁଣିଥିଲେ, ଭଗବାନ ରାଜୀବଲୋଚନ ପ୍ରାଣ ବଲ୍ଲଭ ଯେତେବେଳେ କୈବର୍ତ୍ତର ଡଙ୍ଗା ଉପରେ ବସିଲେ, ଆରପଟରେ ଓହ୍ଲେଇ ଗଲେ, କୈବର୍ତ୍ତକୁ କିଛି ଦବା ପାଇଁ ଚାହିଁଲେ, କୈବର୍ତ୍ତ ଗଦଗଦିତ ହେଇଗଲେ, ରୋମ ପୁଲକିତ ହେଇଗଲା, ନୟନରୁ ନୀର ଝରିଗଲା। କହିଲେ, ପ୍ରଭୁ, କ'ଣ ଦରକାର, କ'ଣ ଆବଶ୍ୟକ? ମନେ ମନେ ଭାବିଲା, ଇଏ ଆଉ କେହି ନୁହନ୍ତି, ମୁଁ ଯାହାଙ୍କ ଦର୍ଶନ ପାଇଛି ସିଏ ହେଉଛନ୍ତି ସ୍ୱୟଂ ଭଗବାନ। ରାମ ବ୍ରହ୍ମ ପରମାରଥ ରୂପା, ଅବିଗତ ଲଖ ଅନାଦି ଅନୁପା। ନୟନରୁ ନୀର ଅବାରିତ ଭାବେ ନିଃସୃତ ହେଇଯାଉଛି, ନିଗଡ଼ିତ ହେଇଯାଉଛି କୈବର୍ତ୍ତ ମହାରାଜଙ୍କର। ମନେ ମନେ ଭାବୁଛି, ମା କୈକେୟୀ ଦଶରଥଙ୍କୁ ସତ୍ୟ କରାଇ 14 ବର୍ଷ ବନବାସ ଦେଲେ ମୋ ପ୍ରଭୁଙ୍କୁ। ସାରା ଅଯୋଧ୍ୟା ଆଜି ପ୍ରଭୁଙ୍କର ପଛରେ, ମୁଁ ଆଜି ପ୍ରଭୁଙ୍କର ସମ୍ମୁଖରେ। ଧନ୍ୟ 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 ମୁଁ। ଏ ବେଦଗଣ, ନେତି ନେତି କହି ତୁମେ ପ୍ରଭୁଙ୍କ ପଛରେ, କିନ୍ତୁ ଆଜି ମୁଁ ପ୍ରଭୁଙ୍କର ସମ୍ମୁଖରେ। ଏ କୌଶଲ୍ୟା ମା, ଏ କୈକେୟୀ ମା, ହେ ସୁମିତ୍ରା ମା, ତମେ ଆଜି ପ୍ରଭୁଙ୍କର ପଛରେ ରହିଯାଇଛ, କିନ୍ତୁ ମୁଁ ଆଜି ପ୍ରଭୁଙ୍କର ସମ୍ମୁଖରେ। ଏ ଅବଧବାସୀ ଗଣ, ରାମକୁ ତମେ ମାନେ ଏତେ ଭଲ ପାଉଥିଲ, ଆଜି ରାମଙ୍କର ପଛରେ ତମେ, ଆଜି ମୁଁ ସମ୍ମୁଖରେ। ଏ ବ୍ରାହ୍ମଣ ମାନେ କେତେ ଯଜ୍ଞ କରି ପ୍ରଭୁଙ୍କୁ ପାଇବା ଯୋଉ ଅଭୀପ୍ସା ଆପଣମାନେ ରଖିଥିଲେ, ଆଜି ପ୍ରଭୁଙ୍କ ପଛରେ ତମେ, ମୁଁ ଆଜି ପ୍ରଭୁଙ୍କ ସମ୍ମୁଖରେ। ଧନ୍ୟ ଧନ୍ୟ ମୁଁ। ଏ ସାଧୁଗଣ, ହେ ସନ୍ଥଗଣ, ଆପଣମାନେ ସମସ୍ତେ ପ୍ରଭୁଙ୍କର ପଛରେ, କିନ୍ତୁ ଦୀନହୀନ ନାଚାର ଧୀବର ମୁଁ ଆଜି ପ୍ରଭୁଙ୍କର ସମ୍ମୁଖରେ। ଆଉ କଣ ଦରକାର ନା ତ କିଛି ଦରକାର ନାହିଁ। ଜୀବ ଯେତେବେଳେ ଭଗବାନଙ୍କୁ ସମ୍ମୁଖରେ ଦେଖିଦିଏ, ସେତେବେଳେ ତାର କାମ, ମାନ, ମଦ, ଦମ୍ଭ ସବୁ ଦୂରୀଭୂତ ହେଇଯାଏ। କୈବର୍ତ୍ତ ମୁହଁ ଖୋଲି କହିଲେ, ହେ ପ୍ରାଣ ବଲ୍ଲଭ, କଣ ଆଉ ମାଗିବି? ଅବ କଛୁ ନାଥ ନ ଚାହିୟ ମୋରେ। ଏହାପରେ ମୋର କଣ ଦରକାର ସାନ୍ତ? ଦୀନ ଦୟାଲ ଅନୁଗ୍ରହ ତୋରେ। ଗଙ୍ଗା ନଦୀରେ ଭଙ୍ଗା ମନ ନେଇ ଡଙ୍ଗାଟିଏ ପକେଇଛି କୈବର୍ତ୍ତ। ନା ପେଟ ପୁରୁଛି, ନା ବାଟ ପୁରୁଛି, ନା ବାଟ ପୁରୁଛି, ନା ଘାଟ ପୁରୁଛି। ଭଗବାନଙ୍କୁ ଦର୍ଶନ କରିଛି, ଦିବ୍ୟ ଦର୍ଶନ ନୟନକୁ ସାର୍ଥକ କରିଛି, ମନରୁ କାମନା ଦୂର ହେଇଯାଇଛି। ହେ ସଜ୍ଜନ ବୃନ୍ଦ, ଭଗବାନଙ୍କର ଉପଲବ୍ଧିକି ଆମେ ନିଜ ଉପଲବ୍ଧିରେ କହୁ, ସବୁ ଆମେ କରିଛେ ବୋଲି କହୁ, ବହୁତ କଥା ଭାବୁ, ଆସନ୍ତାକାଲିର କଥା ଭାବୁନା, ଆଗତ 8 ବର୍ଷ 10 ବର୍ଷ ତ ପରେ କ'ଣ ହବ ସେ କଥା ବି ଭାବୁ। କବୀର ଦାସ ଗୋଟେ ସୁନ୍ଦର ଦୋହା କହିଥିଲେ, ନର ସୋଚେ ନାହିଁ ହୋତେ ହେ, ପ୍ରଭୁ ସୋଚେ ତତ୍କାଳ।
ବଲି ଚାହତ ବୈକୁଣ୍ଠକୁ ହରି ପଠାୟୋ ପାତାଳ। ବଳି ମହାରାଜ କ'ଣ ଆଶା କରିଥିଲେ, କ'ଣ ରଚନା ନ କରିଥିଲେ? ଆମେମାନେ ବହୁତ ମନେ ମନେ ରଚନା କରୁଛେ, ମନେ ମନେ ବହୁତ ଗଣିତ କଷୁଛେ, ବହୁତ ଗଣିତ ଲେଖି ପକଉଛେ। ଅମକ କରିବି, ସମକ କରିବି, ଘର କରିବି, ବ୍ୟାଙ୍କ ବାଲାନ୍ସ କରିବି, ଗାଡ଼ି ଘୋଡ଼ା କରିବି, ପୁତ୍ର ନାତି କରିବି, ବିରାଟ ସାମ୍ରାଜ୍ୟ କରିବି, ଧନବଳ ବଢ଼େଇ ଦେବି, ଜନବଳ ବଢ଼େଇ ଦେବି। ବହୁତ କାମନା ଆମମାନଙ୍କ ମନରେ। ଏ କାମନା ତ ଦୁଃଖର କାରଣ ନା। କିନ୍ତୁ ଭଗବାନ ଆମମାନଙ୍କ ପାଇଁ ଆଗରୁ ଲେଖି ଦେଇଛନ୍ତି। ବଲି ଚାହତ ବୈକୁଣ୍ଠକୁ ହରି ପଠାୟୋ ପାତାଳ। ବଳି ମହାରାଜ ବୈକୁଣ୍ଠକୁ ଚାହୁଁଥିଲେ, ଭଗବାନ ତାକୁ ପାତାଳକୁ ପଠେଇଦେଲେ। ଭଗବାନ ଯାହା କିଛି ରଚନା କରିଛନ୍ତି, ସେଇ ରଚନା ଅନୁସାରେ ଆମକୁ ଜୀବନ ନିର୍ବାହ କରିବାକୁ ପଡ଼ିବ। ଯେତେବେଳେ ଜୀବ ଭାବିଦବ, ଭକ୍ତ ସିଏ, ସନ୍ଥ ସିଏ, ଯିଏ ଏତିକି ଭାବନା ଏ ସୂକ୍ଷ୍ମ ବୁଦ୍ଧିରେ ପଶିଯିବ, मेरा राम की कृपा से सब काम हो रहा है, मेरा राम की कृपा से सब काम हो रहा है, करते हो मेरे राघव मेरा नाम हो रहा है, मेरा राम की कृपा से सब काम हो रहा है। ହେ ସଜ୍ଜନ ବୃନ୍ଦ, ଜନ୍ମ ହେଇଛେ ଆମେ ମାନେ, ମୃତ୍ୟୁ ଆଡ଼କୁ ଆମେ ଯାଉଛେ। କେତେବେଳେ କାଳର କବଳରେ ପଡ଼ିଯିବା, ସେ ସମୟ ଆସିବ। ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗ ରାଶି ହୋ। ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗ ରାଶି, ବାତ ପିତ କଫ ରୁନ୍ଧି ସନ୍ନିପାତ, ତଣ୍ଟି ଶୁଭୁଥିବ ଘଡ଼ ଘଡ଼ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ ବଡ଼ ସୁଖା ଖଡ଼ ଖଡ଼। ଚତୁର୍ଥ ସମୟ ଆସିଯିବ, କେଶ ପକ୍ୱ ହେଇଯିବ, ଚମ ଲୋଚା କୋଚା ହେଇଯିବ, ଦାନ୍ତ ପଡ଼ିଯିବ, ବାକ୍ ଶକ୍ତି କମିଯିବ, ଖାଦ୍ୟ ବି କମିଯିବ, ରୋଗାଗ୍ରସ୍ତ ହେଇଯିବା। ଶରୀରମ ରୋଗ ମନ୍ଦିରମ, ଶରୀରମ ବ୍ୟାଧି ମନ୍ଦିରମ। ଶରୀର ତ ରୋଗର ଘର। ଶରୀର ଅଛି ମାନେ ରୋଗ ଆସିବ। ଏ ଦୁନିଆରୁ ଆମେ ଚାଲିଯିବା। ଏମିତି କେତେ ବି ଚାଲିଗଲେଣି, ଆମେ ବି ଚାଲିଯିବା। ଆମ ପରେ ଯିଏ ଆସିବେ ସିଏ ଚାଲିଯିବା। କିନ୍ତୁ ଯିବା ପୂର୍ବରୁ ଏତିକି ତ ଦରକାର ହେ ପ୍ରିୟ ସଜ୍ଜନ ବୃନ୍ଦ, ଭଗବାନଙ୍କର କୃପା ଦରକାର। ଭଗବାନଙ୍କର କୃପାର ପାତ୍ର ହେବା ଦରକାର। ଆଉ ଭଗବାନଙ୍କର କୃପାର ପାତ୍ର ହେବା ପାଇଁ ହେଲେ ଆଉ କ'ଣ ଦରକାର? ବିନୁ ସତସଙ୍ଗ ବିବେକ ନ ହୋଇ। ଯେପର୍ଯ୍ୟନ୍ତ ଏ ଜୀବନ, ଏ ଶରୀର ସତ୍ସଙ୍ଗ ପ୍ରାପ୍ତ ନ ହେଇଛି, ସେ ପ୍ରଭୁଙ୍କର କୃପା କେବେ ବି ଆମ ଉପରକୁ ଆସିବ ନାହିଁ। ସଜ୍ଜନ ବୃନ୍ଦ, କଥା ରାମ କଥା ଦିନେ ନୁହଁ, ଦୁଇ ଦିନ ନୁହଁ, ବାର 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 ରାମ କଥା ଶ୍ରବଣ କଲେ ଆମମାନଙ୍କ ମନରୁ କାମନା ଦୂର ହବ, ମଦ ଦୂର ହବ, ଦମ୍ଭ ଦୂର ହବ, କୃତାର୍ଥ ହବା ଆମେମାନେ। ସେତେବେଳେ ଭଗବାନ ଆମକୁ ନିଶ୍ଚୟ କୃପା କରିବେ। ସେ ହେଉଛନ୍ତି କୃପାର ସାଗର, କୃପାର ପୁଞ୍ଜ, କୃପାର ବାରିଧି। ସିଏ କୃପା ଆମ ଉପରକୁ ଅଜାଡ଼ି ଦେବେ। ଧନ୍ୟ ହେଇଯିବ ଜୀବନ, ଏ ଜନ୍ମରେ ମଧ୍ୟ ଧନ୍ୟ ହେଇଯିବ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜଗନ୍ନାଥ, ଜୟ ସୀତାରାମ।